ନୂଆ ବର୍ଷରେ ଗୋଟାଏ ଭେଟି ଦବା ନେବା ପରମ୍ପରାଟେ ଅଛି। ଯିବା ରାଉରକେଲା, ଦେଖିବା ସେଠି ବିଧାୟକମାନେ ଆମ ସାରଦା ଭାଇ ତାଙ୍କ ଲୋକଙ୍କୁ କ'ଣ କେମିତି ଭେଟି ଦଉଛନ୍ତି। ଦେଖନ୍ତୁ ଦୃଶ୍ୟ, ଇଏ ହେଉଛି ନୂଆ ବର୍ଷ ଭେଟି। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକଙ୍କ ସ୍ୱଚ୍ଛ ରାଉରକେଲା ଭେଟି। ନିଜେ ସଫେଇବାଲା ସାଜି ରାଉରକେଲା ସହରର ଗୋଟାଏ ସ୍କୁଲକୁ ସଫା କରୁଛନ୍ତି ସିଏ। ଇଏ ହେଉଛି ଡେଲି ମାର୍କେଟ ହେଇ ଯୋଉ ଟାଉନ ନୋଡାଲ ହାଇସ୍କୁଲ ଅଛି, ସିଏ ତା ପରିସରର ଦୃଶ୍ୟ ଇଏ। ଭାଇ କେବଳ ନିଜେ ତ ସଫେଇ ବାଲା ହେଇନାହାନ୍ତି, ତାଙ୍କ ସମର୍ଥକମାନେ ଯୁବ ଛାତ୍ର ବିଜୁ ଜନତା ଦଳର ନେତାମାନଙ୍କୁ ବି ସଫେଇ ବାଲା ସଜେଇ ଦେଇଛନ୍ତି। ଜୟ ଜଗନ୍ନାଥ। ସାରଦା ଭାଇଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପ୍ରଧାନ ସେବକ, ତହୁଁ ରାଉରକେଲା ବିଜୁ ଜନତା ଦଳର ନେତା ଆଉ ସାଧାରଣ କର୍ମୀ ହେଲେ ରାଉରକେଲାବାସୀଙ୍କର ସେବକ। ତେଣୁ ତେମେ ବି ଲୋକଙ୍କ ପାଇଁ ଖଟିବ। ଭାଇ, ଏ ବାବଦରେ ଆମର কোনো ଅଭିଯୋଗ ନାହିଁ, ଭଲ କଥାଟିଏ। କିନ୍ତୁ ସାରଦା ଭାଇଙ୍କୁ ଆମର କହିବାର କଥା, ଆମ୍ଭେ ଯାହା ଭିତିରିଆ ଖବର ନେଇଛୁ, କିଛି ଲୋକ ଭିତରେ ଭିତରେ ଆପଣଙ୍କ ଉପରେ କୁଆଡ଼େ ଖପା। ଆପଣଙ୍କୁ ସିନା ଡରି ମରିକି କେହି କିଛି କହିପାରୁନାହାନ୍ତି, ପ୍ରାଣ ବିକଳରେ କାମ କରି ପକଉଛନ୍ତି, କିନ୍ତୁ ଭାଇ ତାଙ୍କ ହୃଦୟ ଭିତରେ ସେ ସେବକ ମନୋଭାବ ନାହିଁଟି। କିନ୍ତୁ ସମସ୍ତେ ତ ସାରଦା ନାୟକ ନୁହନ୍ତି ନା, ତେଣୁ ସେମାନଙ୍କୁ ଟିକେ ପିଠି ଥାପୁଡ଼େଇବା ଦରକାର, ନହେଲେ କେତେବେଳେ ଚେର କଟିଯିବ ଲୋ ବୋପା, ସେଇଠୁ 24 ବେଳକୁ 49 ବୋଇବ। ତେଣୁ ଯାହା କରୁଛନ୍ତି ଦେଖି ଚାହିଁ କରନ୍ତୁ। ଜଗନ୍ନାଥ ହେ, ନୂଆ ବର୍ଷରେ ମଙ୍ଗଳ କର, ରାଉରକେଲାବାସୀ ବଢିଆ ବଢିଆରେ ରୁହନ୍ତୁ।